କିନ୍ତୁ କେତେବେଳେ କେଉଁ ସମୟରେ କେଉଁ ସେବକ ସେବା କେଉଁଠି ରହିବ ତା ଆପଣ ଅନୁମାନ କରିପାରିବେ।
ନାଇଁ, ବାହାରକୁ
ଆଶ୍ଚର୍ଯ୍ୟ। ତେଣୁ ସବୁ ବ୍ୟବସ୍ଥା ସବୁ
ଜଗନ୍ନାଥଙ୍କର ହାଣ୍ଡି ବଡ଼ ସବୁ।
ଏ ଭିଆଇଛନ୍ତି କିଏ ନା ମହାପ୍ରଭୁ ନିଜେ।
ଏଇଟା
ମହାପ୍ରଭୁ କେମିତି ପୂଜାରେ ଶାନ୍ତ ହେବେ ବା ଗ୍ରହଣ କରିବେ ନୈବେଦ୍ୟ ଜାଣିଛନ୍ତି, ଏମାନେ କିଛି ଜାଣିନାହାନ୍ତି, ନିମିତ୍ତ ମାତ୍ର।
ଜଗନ୍ନାଥ ଦେଖେଇନି।
ସେବକ କିଏ ବାନ୍ଧବ ତ ସେ ସେବକଙ୍କୁ ଏତେ ଭଲ ପାଆନ୍ତି ଯେ ସେବକ କେମିତି କଣ କରିବେ ଜାଣିପାରିବେନି, ବିଚଳିତ ହେବେ। ତେଣୁ ପ୍ରଭୁ ଆଗୁଆ କେମିତି କଣ ହେବା କଥା ତାହା ବର୍ଣ୍ଣନା କରି ଶ୍ରୀମୁଖରୁ ପ୍ରକାଶ କରିଦେଇଛନ୍ତି, ତା ବର୍ଣ୍ଣିତ ହୋଇଅଛି। ସେଇ ଅନୁସାରେ ପ୍ରଭୁଙ୍କର ସମସ୍ତ ସେବକମାନେ କରିଥାନ୍ତି, ଯାହା ସ୍ୱତ୍ୱଲିପି କୁହାଯାଏ, ପାଦଳାକାନ୍ତି କୁହାଯାଏ। କଣ କଣ ହେବ ତା ବର୍ଣ୍ଣନା ଅଛି। ଅଧରପଣା କେମିତି ହେବ, ଅଧରପଣା କିଏ ଦବ, ଅଧରପଣା ମାଟି ହାଣ୍ଡି ରହିବା ପରେ, ଅଧର ହାଣ୍ଡି ରହିବା ପରେ କାହିଁକି ଏ ବନମାଟିର ପ୍ରଲେପ ଦିଆଯାଏ? କେହି କେହି କୁହନ୍ତି ଏ ତନ୍ତ୍ର ବିଧାନ ତ କେହି କେହି ପୁଣି କୁହନ୍ତି ଅଧର ହାଣ୍ଡି ଗଡ଼ି ନଯିବା ପାଇଁ ଗୋଟିଏ ବନମାଟିର ମଳା ଉପରେ ହାଣ୍ଡିଟି ରହି ଗୋଟେ ବନମାଟିର ଆବରଣ ଦିଆଯାଏ। କି କେତେ ପ୍ରକାର ମତ ପ୍ରକାଶ କରିଥାଏ। ସବୁ ମତକୁ ସମନ୍ୱୟ କରି ମହାପ୍ରଭୁ ତାଙ୍କର ନୀତି ପରିଚାଳନା କରନ୍ତି। ମା ବଢ଼େଇ ସାରନ୍ତି। ଦେଖୁଛନ୍ତି କିପରି ଭାବରେ ପୁଷ୍ପ ଗରୁଟିଏ ଅଛି ଏବଂ ପ୍ରତି ଉପଚାର, ପଞ୍ଚ ଉପଚାର, ପ୍ରତି ଉପଚାରରେ ହାତ ପ୍ରକ୍ଷାଳନ କରିବେ। ଯୋଉ ଗରୁଟିକି ଧରିଲେ ଜଳ ନିର୍ଗତ କରୁଛନ୍ତି, ସେ ଗରୁଟି ହେଉଛି ଧରିତା ଝରି ବୋଲି କୁହାଯାଏ। ଗରୁ ଝରି ଯୋଉ ସେବକ ରହିଛନ୍ତି, ସେଇଠୁ ଦେଖିବେ ଗରାବରୁ ସେବକ ତାଙ୍କର ଝରିରୁ ପାଣି ପ୍ରକ୍ଷାଳନ କରିବା ପାଇଁ ସାମନ୍ତ ପୂଜାପଣ୍ଡାଙ୍କୁ ଦେଇଥାନ୍ତି। ଆଜି ନିଜ ପାଖରେ ଝରିଟିଏ ଅଛି, ପାରମ୍ପରିକ ବସ୍ତ୍ର ସହିତ କିଭଳି ଭାବରେ ପ୍ରଭୁଙ୍କର ପଞ୍ଚ ଉପଚାର ଆରମ୍ଭ କରିଛନ୍ତି ତାଙ୍କର ଭୋଗ। ଅଧର ପଣା ପ୍ରପାତକୁ ଦେଖୁଛନ୍ତି, ବନମାଟିର ପ୍ରଲେପ ଦିଆଯାଇଛି। ଅଧର ହାଣ୍ଡିର ନିମ୍ନ ପ୍ରଦେଶକୁ ଦେଖନ୍ତୁ, ବନମାଟି, କଞ୍ଚା ବନମାଟି। ଏଇ ବନମାଟି ମଧ୍ୟ ସେ କୁମ୍ଭକାର ସେବକ ହିଁ ଯୋଗେଇଥାଏ। କାରଣ ମହାପ୍ରଭୁଙ୍କର ମାଟି ପାତ୍ର ଠାରୁ ଆରମ୍ଭ କରି ମାଟି ଆବଶ୍ୟକ ପର୍ଯ୍ୟନ୍ତ, ଯେତେବେଳେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ମାର୍କଣ୍ଡେୟ ଆଶ୍ରମ, ବନମାଟି ବି ଆବଶ୍ୟକତା ହୋଇଥାଏ କୁମ୍ଭକାର ସେବକ। ତେଣୁ ଏଇ ଯୋଉ କୁମ୍ଭକାର ସେବକଙ୍କର ଭୂମିକା ପ୍ରତ୍ୟେକ ସେବକଙ୍କର ପ୍ରଭୁଙ୍କ ପାଖରେ ଗୁରୁତ୍ୱ ରହିଛି। ମହାପ୍ରଭୁ କାହାକୁ ଛାଡ଼ି ନାହାନ୍ତି କି କାହାକୁ ସର୍ବଶ୍ରେଷ୍ଠ ବୋଲି କହିନାହାନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ସର୍ବଶ୍ରେଷ୍ଠ, ସମସ୍ତେ ସବୁ ପ୍ରକାର ସେବକମାନେ ସର୍ବଶ୍ରେଷ୍ଠ। ବଡ଼ବାଡ଼ ମଣିମାଙ୍କ ତାଳଧ୍ୱଜ ରଥରେ ପଞ୍ଚ ଉପଚାରର ଭୋଗ ଆରମ୍ଭ କରିସାରିଛନ୍ତି ପୂଜା ପଣ୍ଡା ସାମନ୍ତ। ବାକି ରହିଛି ଆପଣ ଦେଖିବେ କ୍ଷୀର ସମୁଦ୍ରର, ଇଏ ହେଉଛି ଭାବ ସମୁଦ୍ର ଆଙ୍କ ପାଖରେ ଅଛି। ଇଏ ହେଉଛନ୍ତି କିଏ ନା ଜୀବତତ୍ଵ, ସକଳ ଜୀବଜଗତ। ଆଜି ସେଇ ଅଧରାମୃତକୁ ଧରାପୃଷ୍ଠରେ ଯୋଉ ଆମକୁ ଦେଖାଯାଉନଥିବା କୀଟ ମଧ୍ୟ ରହିଛନ୍ତି, କ୍ଷୁଦ୍ର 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 ମାଟିରେ ମଧ୍ୟ କୀଟଟିଏ ରହିଛି।
କାଳିଆର ଜଗନ୍ନାଥର ସବୁଠୁ ବଡ।
ସେ ରଥ ଚକା ତଳେ ମଧ୍ୟ ଚକରେ ଲାଗି କୀଟଟିଏ ରହିଥିବ। ଏହି ପ୍ରପାନକ ପ୍ରଭୁଙ୍କର ଆସ୍ୱାଦନ କରିବା ପାଇଁ ଲାଳସା ରଖିଥିବ, ଆକାଂକ୍ଷା ଥିବ।
ଜଗାର ସବୁ ବଡ।
ଚକା ରଥ ଉପରୁ ଗଡ଼ି ମୁନ୍ଦେ ଗୋଟିଏ ବୁନ୍ଦା ଯଦି ପ୍ରପାନକ ଆସେ, ଅଧରାମୃତ ଆସେ, ସେଥିରେ ମଧ୍ୟ ସେ କୀଟଟି ମୁକ୍ତି ପାଇଯିବ। ଚକା ତଳେ ରହି ମଧ୍ୟ ସେ ଅପେକ୍ଷା କରିଛି, ଆଁ କରି ଚାତକ ପରି ଚାହିଁ ରହିଛି, କେତେବେଳେ ସେ ପ୍ରପାନକ ଅଧରାମୃତ ଝରିବ ପ୍ରଭୁଙ୍କ ନିକଟରୁ। ଚକା ତଳେ ମଧ୍ୟ ରହି ଛୋଟିଆ କ୍ଷୁଦ୍ର କୀଟଟିଏ ମଧ୍ୟ ଅପେକ୍ଷା କରିଛି, ରଥର ସେଇ ବାଲି ଦେହରେ ଜାକି ହେଇ ଲାଗିଛି। କିଏ ନ କହିପାରିବ? କାରଣ ସକଳ ଜୀବକୁ, ସକଳ ପ୍ରାଣୀକୁ ଇଏ ଜନ୍ମ ଦିଅନ୍ତି। ଆମକୁ ଯାହା ଦୃଶ୍ୟମାନ ହେଉଛି ମହାପ୍ରଭୁ ଜନ୍ମ ଦେଇଛନ୍ତି। ଆମ ଆଖିରେ ଯାହା ଦେଖା ନ ଯାଉଛି, ପ୍ରଭୁଙ୍କ ଆଖିକି ଦେଖାଯାଉଛି ନା। ତେଣୁ ଆମକୁ ଦେଖାଯିବ ରଥ ଉପରେ ବଳଭଦ୍ର ବସିଛନ୍ତି, ବଡ଼ବାଡ଼ ମଣିମା ବସିଛନ୍ତି ଏବଂ ତିନି ଗୋଟି ଅଧର ହାଣ୍ଡି, ମାଟି ହାଣ୍ଡି ଥୁଆ ହେଇଛି, ଜଗନ୍ନାଥ ଦୃଶ୍ୟମାନ ହେବେ। କିନ୍ତୁ ଜଗନ୍ନାଥ ଦେଖିବେ।
ଅନନ୍ତ ଅସୀମ, ତାଙ୍କ ଆଖି ଯୋଉଠି ପଡ଼ିବ ବ୍ରହ୍ମାଣ୍ଡକୁ ଯିଏ ଦେଖନ୍ତି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ଯେଉଁ ସୂର୍ଯ୍ୟ ଚନ୍ଦ୍ରକୁ ଆଧାର କରି ଆମର ଇଏ ସଂସାର ବଞ୍ଚିଛି, ସୃଷ୍ଟି ବଞ୍ଚିଛି। ସୂର୍ଯ୍ୟ ନଥିଲେ ସୃଷ୍ଟି ବଞ୍ଚିବ ନାହିଁ, ଚନ୍ଦ୍ର ମଧ୍ୟ ନଥିଲେ ସୃଷ୍ଟି ବଞ୍ଚିବ ନାହିଁ। କାରଣ ସୂର୍ଯ୍ୟ ଯେତେବେଳେ ଉଷ୍ମତା ପ୍ରଦାନ କରନ୍ତି, ଉଷ୍ମତା ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, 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 ତାଳଧ୍ୱଜ ରଥରେ କିଭଳି ଭାବରେ ଏ କ୍ଷୀର ସମୁଦ୍ର, ଭାବ ସମୁଦ୍ର ଅଧରାମୃତ ନିଗିଡ଼ି ଯାଉଛି, ନିଗିଡ଼ି ଆସୁଛି। ଦେଖନ୍ତୁ ରଥର ଉପରି ଭାଗ ଦେଖନ୍ତୁ, ରଥର ନିମ୍ନ ପ୍ରଦେଶରେ ଦେଖନ୍ତୁ, ଯେତେବେଳେ ଜନସମୁଦ୍ର ମଧ୍ୟରେ କ୍ଷୀର ସମୁଦ୍ରର ପ୍ରବାହିତ ହେଉଛି, ଏ ଭାବ ସମୁଦ୍ରରେ ମିଶି ଯାଉଛନ୍ତି କ୍ଷୀର ସମୁଦ୍ର। ଭାବଗ୍ରାହୀ ଖାଲି ଚାହିଁଛନ୍ତି କେତେବେଳେ ମୁଁ ମୋର ସେଇ ପ୍ରପାନକକୁ ଚାହିଁ ରହିଥିବା ରଥ ତଳେ ତୃପ୍ତ ହେବା ପାଇଁ, ଶାନ୍ତ ହେବା ପାଇଁ, ମୁକ୍ତି ମୋକ୍ଷ ପାଇବା ପାଇଁ ଯେ ବ୍ୟାକୁଳତା ବର୍ଷ ବର୍ଷ ଧରି, କେତେ ଯେ ବର୍ଷ, କେତେ ଯୁଗ ମଧ୍ୟ ଅପେକ୍ଷା କରିଛନ୍ତି, ସେ ମୁକ୍ତି ପାଇବା ପାଇଁ ଆଜି ବି ମଧ୍ୟ ସେ ଚାହିଁ ରହିଛନ୍ତି। କାରଣ ମୁକ୍ତି ଇଏ ମୁକ୍ତିଦାତା, ଇଏ ମୋକ୍ଷଦାତା, କିନ୍ତୁ କେତେବେଳେ ମୁକ୍ତି ପାଇବେ, କେତେବେଳେ ମୋକ୍ଷ ପାଇବେ, ତାହା ମହାପ୍ରଭୁଙ୍କ ହାତରେ ଅଛି। ଯୁଗ ଯୁଗ ଧରି ମଧ୍ୟ ଅପେକ୍ଷା କରିଥାନ୍ତି ଅଶରୀରୀମାନେ। ଯୁଗ ଯୁଗ ଧରି ଚଣ୍ଡୀ ଚାମୁଣ୍ଡା ମାନେ ମଧ୍ୟ ଶାନ୍ତ ଅତୃପ୍ତ ଆତ୍ମାକୁ ଶାନ୍ତ କରିବା ପାଇଁ ଚାହୁଁଥାନ୍ତି। ସେଇମାନେ ଆଜି ଅପେକ୍ଷା କରିଛନ୍ତି, ଏମିତି କେତେ ରଥ ସେ ଆସିଥିବେ, କେତେ ରଥରେ ସେ ଆସିକି ତାଙ୍କର ମୁକ୍ତି ମୋକ୍ଷ ପାଇଥିବେ, ତାର କଳନା କରିହେବ ନାହିଁ। ପ୍ରତ୍ୟେକ ବର୍ଷ ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ ମହାପ୍ରଭୁ ଯେଉଁ ଅଧରାମୃତକୁ ପ୍ରପାନକର ବ୍ୟବସ୍ଥା କରିଛନ୍ତି, ସେଇମାନଙ୍କ ପାଇଁ ତାଙ୍କର ପଣା, ତାଙ୍କର ପ୍ରପାନକକୁ ଆମେ କେବେ ହେଲେ ସ୍ପର୍ଶ କରିବା ନାହିଁ। ଆମର ଅଧର ଭିତରେ, ଆମର ଜିହ୍ୱା ମଧ୍ୟରେ କେବଳ ଉଚ୍ଚିଷ୍ଟ ଓ ବା ଉଦ୍ଦିଷ୍ଟ ହେଇଛି ସେଇମାନଙ୍କ ପାଇଁ। ଆଜି ରଥରେ, ଦୁଇ ରଥରେ ଯେତେବେଳେ ଭଙ୍ଗା ସରି ଯାଇଅଛନ୍ତି, କେବଳ ବାକି ରହିଛନ୍ତି ଭାବଗ୍ରାହୀଙ୍କର ଭାବ ସମୁଦ୍ର। ଏ ଭାବ ସମୁଦ୍ରରେ ସମସ୍ତେ ଆଜି ଓଦା ହେବେ, ଏ ଭାବ ସମୁଦ୍ରରେ ଆଜି ସମସ୍ତେ ଗାଧେଇବେ। କାରଣ ମହାପ୍ରଭୁ ଚାହିଁଛନ୍ତି ସେଇ ଅଧରକୁ ବିସ୍ଫାରିତ କରି। ଲାଲି ଅଧର, ଯେଉଁ ଲାଲି ଅଧର, କାହିଁକି ଲାଲି ଅଧର? ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସନ୍ଧ୍ୟାବେଳେ କହୁଥିଲେ ସୁନ୍ଦର ଭାବେ, ପାନ ଖାଆନ୍ତି ମହାପ୍ରଭୁ। ସାଧାରଣତଃ ଆମେ ଖଣ୍ଡେ ପାନ ଖାଇଦେଲେ ସମସ୍ତେ ଦେଖିଦିଅନ୍ତି, ଆରେ ପାନ ଖାଇଛୁ କିରେ, କ'ଣ ପାଟିରେ ଲାଲି ପଡ଼ିଛି? ପାନଖିଆ ଲୋକଙ୍କର ଧରା ପଡ଼ିଛି। ତେଣୁ ମହାପ୍ରଭୁ ପାନଖିଆ ଲୋକ ବୋଲି ବା ପାନଖିଆ ଦେବତା ବୋଲି ପ୍ରମାଣିତ କରିବା ପାଇଁ ହସୁଛନ୍ତି। ମହାପ୍ରଭୁ ସଦାବେଳେ ହସନ୍ତି କେବଳ ଲାଲି ଓଠକୁ ଦେଖିବା ପାଇଁ। ସେ ଲାଲି ଓଠରେ କ'ଣ ମହାପ୍ରଭୁ ରଖିଛନ୍ତି, ଅନୁଭବକାରୀ ସେ ଅନୁଭବ କରୁଥିବ। କିନ୍ତୁ ମହାପ୍ରଭୁ ଲାଲି ଓଠ ହସିକି ଦେଖେଇବା ପ୍ରତି ସ୍ଥିତି ପରିସ୍ଥିତିରେ ମହାପ୍ରଭୁ କେବେ ଦୁଃଖ ମୁହଁ ଦେଖିନଥିବେ, କାନ୍ଦ ମୁହଁ ଦେଖିନଥିବେ। ଯେତେବେଳେ ବି ଦେଖିବେ ମହାପ୍ରଭୁ ଆଖି ଖୋଲିକି ହସୁଥିବେ। ଯୋଉ କହନ୍ତି ମନ ଖୋଲା ହସ, ମହାପ୍ରଭୁ ସଦାବେଳେ ସଦାନନ୍ଦ। ସେଇଥିପାଇଁ ଯିଏ ସଦାନନ୍ଦ ନ ହେବ, ସେ କ'ଣ ଜଗତକୁ ଆନନ୍ଦ କରିବ? ଇଏ ପରା ଜଗଦାନନ୍ଦ। ପ୍ରତ୍ୟେକ ଜଗତବାସୀକୁ ଆନନ୍ଦ, ପ୍ରତ୍ୟେକ ପ୍ରାଣୀକୁ ଆନନ୍ଦ, ପ୍ରତ୍ୟେକ ଜୀବକୁ ଆନନ୍ଦ, ପ୍ରତ୍ୟେକ କୀଟକୁ ଆନନ୍ଦ, ପ୍ରତ୍ୟେକ ସୃଷ୍ଟିକୁ ଆନନ୍ଦ, ପ୍ରତ୍ୟେକ ସ୍ରଷ୍ଟା। ଇଏ ହେଉଛନ୍ତି ସୃଷ୍ଟ, ଇଏ ସ୍ରଷ୍ଟା ନୁହଁ। ମହାପ୍ରଭୁ ଜଗନ୍ନାଥ ଯୋଉ ସ୍ରଷ୍ଟା ବୋଲି ଆମ ଜଗତର ସ୍ରଷ୍ଟା ଇଏ ନୁହଁ, ଇଏ ଜଗତର ସୃଷ୍ଟ। ଯିଏ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଜଗତ ସ୍ରଷ୍ଟା, ଜଗତକୁ ସୃଷ୍ଟି କରିଛନ୍ତି, ଦାୟିତ୍ୱ ଦେଇଥିଲେ ମହାପ୍ରଭୁ। ସେଇ ସୃଷ୍ଟିକର୍ତ୍ତା ବା ଜଗତ ସ୍ରଷ୍ଟାକୁ ବ୍ରହ୍ମାକୁ ଜନ୍ମ ଦେଇଛନ୍ତି, ଇଏ ହେଉଛନ୍ତି ସୃଷ୍ଟ, ଯିଏ ସୃଷ୍ଟିକର୍ତ୍ତାକୁ ଜନ୍ମ ଦିଅନ୍ତି। ୟାଙ୍କୁ କିଏ ଜନ୍ମ ଦେବ? ଇଏ ହେଉଛନ୍ତି ଅଜନ୍ମା। ଗତିରେ ମହାପ୍ରଭୁଙ୍କର ଇଏ ଭାବ ସମୁଦ୍ର ଦେଖନ୍ତୁ, ଇଏ କ୍ଷୀର ସମୁଦ୍ରରେ ଯେମିତି ଭାଙ୍ଗି ଦିଆଯାଇଛି ପଞ୍ଚ ଉପାଚାରରେ। ପୂଜା ପଣ୍ଡା ସାମନ୍ତ ଯେତେବେଳେ ତାଙ୍କର ଭୋଗ ସାରି ଦେଇଛନ୍ତି, କିଭଳି ଭାବରେ ଇଏ ଅଧର ହାଣ୍ଡିକୁ ଭଙ୍ଗାଗଲା ଏବଂ ସେ କ୍ଷୀର ସମୁଦ୍ର ଭିତରେ, ଭାବ ସମୁଦ୍ର ଭିତରେ, ପ୍ରୀତି ସମୁଦ୍ର ଭିତରେ ଇଏ କେମିତି ବହି ଆସିଲା, ରଥ ତଳକୁ ନିଗିଡ଼ି ଆସୁଛି। ବୁନ୍ଦାଏ ହଉନା କାହିଁକି, ବୁନ୍ଦାଏ ପ୍ରପାନକୁ ପାନ କରିବା ପାଇଁ ଯୋଉ ତୃଷାର୍ତ ହୋଇକି ଥିବେ, ସେ ମୁକ୍ତି ସେ ମୁଖ୍ୟ କାମୀ କୀଟ ପତଙ୍ଗ ମାନେ ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭକ୍ତମାନେ ଦେଖିପାରିନଥିବେ, ଦେଖନ୍ତୁ ସେ ଚିତ୍ରକୁ, କିଭଳି ଭାବରେ ସେ ମାଟି ପାତ୍ର ଆପଣା ଛାଏ କିଭଳି ଭାବରେ ଇତସ୍ତତ ହେଇପଡୁଛନ୍ତି। ଜଳ ସେଇ ଜଳ ନୁହେଁ, ଏ ପ୍ରପାତକ ନୁହେଁ, ଏ ଅଧରାମୃତ। ଏ ଅମୃତକୁ ମହାପ୍ରଭୁ ପ୍ରଦାନ କଲେ। ଏ ଅମୃତ ପାନ କରି, ଏ ଅମୃତକୁ ଆସ୍ୱାଦନ କରି ତୁମେ ମୁକ୍ତି ହେଇଯାଅ। ଯେଉଁମାନେ ମୁକ୍ତି ଚାହୁଁଛ, ଯେଉଁମାନେ ମୋକ୍ଷ ଚାହୁଁଛ, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ତୁମେ ଅପେକ୍ଷା କରିଥିଲ ମୋ ଠାରୁ ମୁକ୍ତି ପାଇବା ପାଇଁ, ଆଜି ତୁମେ ମୁକ୍ତି ପାଅ ଏ ପରମ ପାବନ କ୍ଷେତ୍ରରୁ। ଏଇ ଆଶା ନେଇ ମହାପ୍ରଭୁ ଆଜି ଅଧର ହାଣ୍ଡିକୁ ଭାଙ୍ଗି ଦେଇଛନ୍ତି। ସେଇମାନେ ଆଜି ରଥ ଚକା ତଳେ ରହି, ଯେଉଁମାନେ ଆତ୍ମା, ଯେଉଁ ଅଶରୀରୀ ଆତ୍ମା ମାନେ, ଚଣ୍ଡୀ ଚାମୁଣ୍ଡା ମାନେ ଦେଖୁଛନ୍ତି କିଭଳି ଭାବରେ ଏ ଯୋଉ ଅମୃତ ଧାର କିଭଳି ବହି ଆସୁଛି, ଆପଣ ଦେଖନ୍ତୁ। ଏ ଅମୃତ ଧାରକୁ ଆସ୍ୱାଦନ କରିବା ପାଇଁ ଆଜି ସେ ଅପେକ୍ଷା କରିଥିଲେ। ମହାପ୍ରଭୁ କାଲି ପଳେଇବେ। ମହାପ୍ରଭୁ କଥା ଦେଇଥିଲେ, ମୁଁ ଯିବା ପୂର୍ବ ଦିନ ବା ଯିବା ପୂର୍ବରୁ, ନୀଳାଦ୍ରି କନ୍ଦରକୁ ବିଜେ କରିବା ପୂର୍ବରୁ ତୁମର କଥା ବୁଝିବି, ଅମୃତ ନିଶ୍ଚିତ ଭାବରେ ଦେବି, ଏ ଅଧର ଅମୃତକୁ ଦେବି। ସେ ଅଧର ଅମୃତକୁ ଆସ୍ୱାଦନ କରିବ। ମାଙ୍କର ମଧ୍ୟ ଅଧର ଅମୃତ, ବଡ଼ବାର ମଣିମାଙ୍କର ଅଧର ଅମୃତ, ଭାବଗ୍ରାହୀଙ୍କର ଅଧର ଅମୃତ। ପ୍ରତି ରଥରେ, ରଥ ତଳରେ ଯେତେବେଳେ ଅଧର ହାଣ୍ଡିର ଭଙ୍ଗା ପରମ୍ପରା ଆପଣ ନିଜେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଛନ୍ତି। ଆଜି ସେଇ ଅଧର ହାଣ୍ଡିର ଭଙ୍ଗାକୁ ଯେତେବେଳେ ଆପଣ ଦେଖିଲେ, ପୁଣି ପୁନର୍ବାର ଆମେ ଆପଣଙ୍କୁ ଦେଖାଉଛୁ। ଏଥିପାଇଁ ମା ସୁଭଦ୍ରାଙ୍କର, ତାଳଧ୍ୱଜଙ୍କର ଏବଂ ନନ୍ଦିଘୋଷର ଏଇଥିପାଇଁ ଦେଖାଉଛୁ, ଯେଉଁ ଭକ୍ତମାନେ ଏହି ମୁହୂର୍ତ୍ତକୁ, ଏଇ ଯେଉଁ ଦୃଶ୍ୟକୁ କେବେ ବି ହାତ ଛଡ଼ା, ଆଖି ଏପଟ ସେପଟ ନ କରିବା ପାଇଁ। ପୁନର୍ବାର ଦେଖିବାର ଅର୍ଥ ଏଇ ଯେଉଁ ଭାବଧାରା, ପ୍ରକୃତରେ ଭାବଗ୍ରାହୀ ସମସ୍ତଙ୍କୁ ଭାବଧାରା, ଭାବ ସ୍ରୋତରେ ବାନ୍ଧି ରଖନ୍ତି। ବର୍ଷା ହେଉଛି ଅମୃତ। ଏ ଅମୃତ ବର୍ଷା କରିବା ବାଲା ଠାକୁର ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଯେଉଁ ଜଗନ୍ନାଥ ଆଜି ଅମୃତ ବର୍ଷା କରିପାରନ୍ତି, ଯେଉଁ ଜଗନ୍ନାଥ ଅଗ୍ନିର ବର୍ଷା କରିପାରନ୍ତି, ଯେଉଁ ଜଗନ୍ନାଥ ମଧୁର ଜଳର ବର୍ଷା କରିପାରନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଅସମ୍ଭବକୁ ସମ୍ଭବ କରିଲା ବାଲା, ସମ୍ଭବକୁ ଅସମ୍ଭବ କରିଲା ବାଲା, ସେ ଜଗନ୍ନାଥ ହେଉଛନ୍ତି ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ଜଗନ୍ନାଥ। ଆଜି ବିସ୍ଫାରିତ ସେଇ ମୁଖାରବିନ୍ଦକୁ ଦେଖନ୍ତୁ, କାରଣ ମହାପ୍ରଭୁଙ୍କର ମୁଖକୁ ଦେଖିବେ, ଅଧରକୁ ଦେଖିବେ, ନୟନକୁ ଦେଖିବେ, ସବୁ ଦେଖିବେ ମଧୁର ମଧୁର। ପୂର୍ଣ୍ଣ ସେଇ ମଧୁର ଅମୃତକୁ ଆଜି ପ୍ରଦାନ କରିଛନ୍ତି ସେଇମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କୁ ଅପେକ୍ଷା କରିଥିଲେ, ମହାପ୍ରଭୁ ଯେଉଁମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ।